ଅନୁଗୁଳ ଜିଲ୍ଲା ଓବିସି ସେଲ୍ ସଭାପତି ପ୍ରବୋଧ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ବିପ୍ଳବ ଜେନା, ବରିଷ୍ଠ କଂଗ୍ରେସ ନେତା ଜୟନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ରାକେଶ ମିଶ୍ର, ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ସଞ୍ଜୀବ କୁମାର ମାଣ୍ଡୋଠିଆ, ମହିଳା କଂଗ୍ରେସ ସଭାନେତ୍ରୀ ତପସ୍ୱିନୀ ବିଶ୍ୱାଳ, ଅନୁଗୁଳ ବ୍ଲକ କଂଗ୍ରେସ ସଭାପତି ଅମୂଲ୍ୟ ବେହେରା, ରାଜ୍ୟ ଅନୁସୂଚିତ ଜାତି ଆବାହକ ଟିକନ ବେହେରା, ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ନୀଳକଣ୍ଠ ନାୟକ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସାହୁ, କାସିଦା ଖାନ, ଯୁବ ନେତା ଅଭିଷେକ ନାୟକ, ହେମନ୍ତ ମହାଳିକ, ଛୋକୁଡ଼ି ଦେହୁରୀ, ବାବୁଲାଲ ଜେନା, ସୌମେନ୍ଦ୍ର ଦେହୁରୀ, ସୋଭିଏତ ମହାପାତ୍ର, ବିଭୂତି ଭୂଷଣ ସାମଲ, ପୁଚୁଲୁ, ବୁବୁ ମିଶ୍ର, ବାପି ପରିଡ଼ା ସମେତ ବହୁ କଂଗ୍ରେସ ପ୍ରେମୀ ମହିଳା ଏବଂ ପୁରୁଷମାନେ ମିଶି ଜିଲ୍ଲା ଷ୍ଟାଡିୟମଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦର ବୃଦ୍ଧି ଓ ବିଭିନ୍ନ ସମସ୍ୟା ଭଳି 9 ଦଫା ଦାବି ସମ୍ବଳିତ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ଆଜି ଯେଉଁ ଇଏଟି ହେଉଛି, କ'ଣ ପାଇଁ ହେଉଛି ଆପଣଙ୍କର ପ୍ରୋଗ୍ରାମ?
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଏଆଇସିସିର ଓବିସି ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ, ଆମର ରାଜ୍ୟର ଓବିସି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଅନୁଗୁଳ ଜିଲ୍ଲାରେ ଓବିସି ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁଭଳି ଭାବରେ ଭାରତ ସରକାର ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ। ସବ୍ କଲେକ୍ଟରଙ୍କୁ ଦେଇଥିଲୁ, କଲେକ୍ଟର ନଥିବା ହେତୁ ସବ୍ କଲେକ୍ଟରଙ୍କୁ ଦେଇଛୁ। ଯେଉଁଭଳି ଆମର ଓବିସି ଡିପାର୍ଟମେଣ୍ଟ ଯେଉଁ ପଛୁଆ ବର୍ଗମାନଙ୍କୁ ସରକାର ଯେଉଁଭଳି ଅବହେଳା କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ବିଶେଷ କରି ଆଜି ମେମୋରାଣ୍ଡମ୍ ଦେଇଛୁ। ଯେଉଁଭଳି ଭାବରେ ଭାରତ ସରକାର, ରାଜ୍ୟ ସରକାର ଦୁଇ ଜଣ ମିଶି, ଭାଇ ଭାଇ ମିଶି ଯେଉଁଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଦେଖନ୍ତୁ, ସବୁ କୌଣସି ଜିନିଷ ନାହିଁ ଯେଟା 2014 ପରଠୁ ଆଜି ପର୍ଯ୍ୟନ୍ତ ଯେତେ ବି ସାମଗ୍ରୀ ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ମାନେ ଖାଇବା ତେଲଠୁ ନେଇ ସବୁ ନିତ୍ୟାବଶ୍ୟକ ସାମଗ୍ରୀ ସବୁ ଡବଲ ଟ୍ରିପଲ୍ ହେଇଯାଇଛି। ତା ବିରୁଦ୍ଧରେ ଆଜି ଆମେ ଏଠି ମେମୋରାଣ୍ଡମ୍ ଦେଇଛୁ।
କରିବା ଆଜ୍ଞା, ପରିଚୟଟା?
ମୁଁ ହେଲି ପ୍ରବୋଧ କୁମାର ସ୍ୱାଇଁ, ଜିଲ୍ଲା ଓବିସି ସେଲ୍ ସଭାପତି, ଅନୁଗୁଳ।
ଆଜି କେତେ ଦଫା ଦାବି ନେଇ ଆପଣ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି?
ଆଜି ଆମେ 9 ଦଫା ଦାବି ନେଇ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଜିଲ୍ଲାପାଳଙ୍କୁ ଦେବାକୁ ଆସିଥିଲୁ। ଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ଆମେ ସେଇ ମେମୋରାଣ୍ଡମକୁ ଆମର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ। ଆମର ଦାବି ହେଲା ମୁଖ୍ୟ, ଦେଖନ୍ତୁ, ଆମର ଜନସଂଖ୍ୟାର 65ରୁ 70 ଭାଗ ହେଲେ ଓବିସି, ଅଦର ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁମାନେ କି ସବୁବେଳେ ଅବହେଳିତ ହେଇ ଆସିଛନ୍ତି, ଅବହେଳିତ ହେଉଛନ୍ତି। ଗଣତନ୍ତ୍ର ବା ନିର୍ବାଚନରେ ତାଙ୍କୁ କୌଣସି ସଂରକ୍ଷଣ ବ୍ୟବସ୍ଥା ନା ନବୀନ ସରକାର ଦେଲେ, ନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏ କହୁଥିଲେ 56 ଇଞ୍ଚର ଛାତି ଏବଂ ମୁଁ 18 ଘଣ୍ଟା ପରିଶ୍ରମ କରୁଛି, ଦେଶକୁ ନେଇକରି ଆମେରିକା ସହିତ ପହଞ୍ଚାଇ ଦେବି ଏବଂ ଗୋଟେ ପ୍ରମାଣ ଦେଉଥିଲେ ଯେ ନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଜାତୀୟ ସମ୍ପତ୍ତିକି ବିକ୍ରି କରୁଥିବା ପ୍ରଧାନମନ୍ତ୍ରୀ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ଏବଂ ଆମର ଜାତୀୟ ସମ୍ପତ୍ତିକି ଯେପରି ବିକ୍ରି କରା ନଯାଉ ଏବଂ ପ୍ରାଇଭେଟ୍ କମ୍ପାନୀ ତାଙ୍କର ବନ୍ଧୁମାନଙ୍କୁ, ଯେପରି ଆଦାନୀ, ଆମ୍ବାନୀ ଏବଂ ଆପଣଙ୍କର ତାଙ୍କର ଯେତେ ଗୁଡ଼ିଏ ବନ୍ଧୁ ଦେଖିବେ ବିଜେପି ସହିତ, ବିଜେପିକୁ ଚାନ୍ଦା ଦେଉଛନ୍ତି, ସେଇମାନଙ୍କୁ କେବଳ ବିକ୍ରି କରିବା ପର୍ପସ୍ରେ ପକେଟ୍ ଗରମ କରିବା ଏବଂ ତାଙ୍କର ଦଳୀୟ ପାଣ୍ଠି ବଢ଼ାଇବା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଆଜି ଦେଖନ୍ତୁ, ସୋରିଷ ତେଲ ହେଲା ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ସୋରିଷ ତେଲ 2014ରେ ଥିଲା 85 ଟଙ୍କା, ଆଜି ହେଲାଣି 220 ଟଙ୍କା। ପେଟ୍ରୋଲ ଦର 70 ଟଙ୍କା ଥିଲା, କିନ୍ତୁ ଆଜି ହେଲାଣି 104 ଟଙ୍କା। ସେମାନେ ଲୋକଙ୍କୁ ଗୋଟେ ଦିନରେ ଭକୁଆ ବନେଇକିରି ଯେପରି ହଇରାଣ ବା ଲୁଟି ଚାଲିଛନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି, ପ୍ରତିଶ୍ରୁତିର ପାହାଡ଼ କହିଲେ ନରେନ୍ଦ୍ର ମୋଦି, ଆଉ କୌଣସି ସିଏ ଜାଣନ୍ତିନି। ଖାଲି ଦିନକୁ 10 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧି ବିଦେଶ ଭ୍ରମଣ କରିବା ଜଣେ ପରିବ୍ରାଜକ, ତାଙ୍କୁ ଦେଶ ବିକ୍ରେତା ପରିବ୍ରାଜକ କୁହାଯାଇପାରେ। ତେଣୁକରି ତା ବିରୁଦ୍ଧରେ ଏବଂ ଆମର ସାରା ଭାରତବର୍ଷରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ପ୍ରତିବାଦ କରାହେଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଏବଂ ଆପଣଙ୍କର ଅନୁଗୁଳରେ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଆମେ ଏଠି ଉଚ୍ଚ ଦରରେ ବିଦ୍ୟୁତ ମଧ୍ୟ କିଣୁଛୁ। ତେଣୁକରି କିପରି ଅନୁଗୁଳ ଜିଲ୍ଲାବାସୀଙ୍କୁ ମାଗଣାରେ ବିଦ୍ୟୁତ ପ୍ରଦାନ କରାଯିବ, ସେ ବାବଦରେ ଆମେ ମେମୋରାଣ୍ଡମ୍ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲୁ।
ଆଜ୍ଞା, ପରିଚୟଟା?
ମୋ ନାଁ ସୁଷମା ରାଣୀ ସେଠୀ। ମୁଁ ଜନ କଲ୍ୟାଣ ନିମନ୍ତେ ସମାଜର ଉନ୍ନତିମୂଳକ ରୂପେ ଆଜି ମୁଁ ଯୋଗଦାନ କରିଛି କଂଗ୍ରେସ ତରଫରୁ।
ଆଜି କ'ଣ ଦଫା ନେଇନା, କେତେ ଦଫା ନେଇନା ଆଜି?
ଆଜି ଦରଦାମ ପ୍ରତ୍ୟେକ ଜିନିଷର ନେଇକିନି ଆଜି କଲେକ୍ଟରଙ୍କ ସାର୍ଙ୍କ କତିରେ ଦୀପ ଦିଆ ମାନେ ସମର୍ପଣ କରାଗଲା। ଆଜି ଯେଉଁ ଦରଦାମ ବଢ଼ିଛି, ଯାହାର ଅଛି ସିଏ ଚଳପ୍ରଚଳ କରିପାରିବେ, ସେମାନେ ୟୁଜ୍ ପ୍ରତ୍ୟେକ ଜିନିଷ ଖରିଦି କରି ଖାଇପାରିବେ, ରହିପାରିବେ। କିନ୍ତୁ ଯେଉଁମାନଙ୍କର ନାହିଁ ସେମାନଙ୍କ ପରିସ୍ଥିତିଟା କ'ଣ ହେବ? ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ସମସ୍ତେ ନଜର ଦିଅନ୍ତୁ ଯେ ଯାହାର ଅଛି ସିଏ ଖାଇବେ, ଯାହାର ଅଛି ସିଏ ଗାଡ଼ି ଚଳାଇ ପାରିବେ, କିନ୍ତୁ ଯାହାର ନାହିଁ ସିଏ କେଉଁ ପରିସ୍ଥିତିରେ ରହିବେ? ପ୍ରତ୍ୟେକ ଇଲେକ୍ଟ୍ରିକ୍ ସହ ସବୁ ତେଲ, ଖାଇବା ତେଲ ସହ ସବୁ ଯେଉଁ ଦରଦାମ ବଢ଼ିଛି, ଲୋକଙ୍କର ତ ଚଳିବା ବହୁତ ମାନେ ଅସୁବିଧା ହେଇଯାଉଛି, ମୁସ୍କିଲରେ ପଡ଼ିଯିବ ନା। ସେଥିପାଇଁ କେବଳ ଆଜି ଯେଉଁ ଦିଆହେଇଛି, କେବଳ ଯେଉଁମାନେ ଦେଇଛନ୍ତି ବି ତାଙ୍କ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ। ସବୁ ଜନସାଧାରଣ ଜାଗ୍ରତ ହେଲେ ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ହେବ। ସେଥିପ୍ରତି ସବୁ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଜାଗ୍ରତ ହୁଅନ୍ତୁ, ଏ ପ୍ରମାଣପତ୍ରଟିକୁ ସମସ୍ତେ ଆକ୍ସେପ୍ଟ କରନ୍ତୁ। ସମସ୍ତେ ଜାଗ୍ରତ ହେଇ ଆପଣ କିଛିଟା କିଛି ଆୟୋଜନ ସହଯୋଗ କଲେ ସବୁ କାର୍ଯ୍ୟର ସଫଳତା ମିଳିବ। ମୁଁ ଏତିକି କହିକିନି ମୋ ବକ୍ତୃତା ଶେଷ କରୁଛି।
ଆଜ୍ଞା, ପରିଚୟଟା?
ମୁଁ ଅମୂଲ୍ୟ କୁମାର ବେହେରା, ଅନୁଗୁଳ ବ୍ଲକ କଂଗ୍ରେସ ସଭାପତି।
ଆଜି ଆଜ୍ଞା ଯେଉଁ ମେମୋରାଣ୍ଡମ୍ ପ୍ରଦାନ ହେଲା, କ'ଣ ଉଦ୍ଦେଶ୍ୟ ନେଇକିନା ପ୍ରଦାନ?
ଆଜ୍ଞା, ଆମେ 9 ଦଫା ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ। ଏହାର କାରଣ ହେଲା, ସାରା ଭାରତବର୍ଷରେ OBC ପଛୁଆ ବର୍ଗର ଶ୍ରେଣୀ ଆମେ 70 ଭାଗ ହେଲେ ମଧ୍ୟ ଆଜି ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାକିରି କ୍ଷେତ୍ରରେ ଆମର ପିଲାମାନେ ଯେତେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଅବହେଳିତ ହୋଇ ତାକୁ ଚାକିରି ଆମର ସଂରକ୍ଷଣ ହେଉନାହିଁ। ବା ରାଜନୀତି କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନ ହେଉ ବା ଇଏ ଲୋକସଭା ବା ବିଧାନସଭା ନିର୍ବାଚନ ହେଉ, ସେଥିରେ ଆମକୁ କୌଣସି ପ୍ରକାର ସଂରକ୍ଷଣର ସୁବିଧା ନାହିଁ। ବା ଆମ ପିଲାମାନେ ଗୋଟିଏ ଦିନରୁ ମାସେ ପର୍ଯ୍ୟନ୍ତ, 1ରୁ 30 ଦିନ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ କିମ୍ବା ମହାବିଦ୍ୟାଳୟ ବିଦ୍ୟାଳୟକୁ ଯାଉଥିଲେ ମଧ୍ୟ ଆମକୁ କୌଣସି ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଏହାର ପ୍ରତିବାଦ ସ୍ୱରୂପ ଆଜି AICC ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, OBC ସେଲ୍ର ଅଧ୍ୟକ୍ଷ ଓଡ଼ିଶା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଆମ ଅନୁଗୁଳ ଜିଲ୍ଲାର ସଭାପତି ପ୍ରବୋଧ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ତାର ପ୍ରତିବାଦ ସ୍ୱରୂପ ଏବଂ ତା ମାନପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଆମ ଜିଲ୍ଲାପାଳଙ୍କ ଜରିଆରେ ପଠାଇବା ପାଇଁ ଆଜିର ଏଇ ରାଲି କରି ଆଣି ଆସି ଆମେ ମାନପତ୍ର ଦେଇଅଛୁ। ତେଣୁ ଜନସାଧାରଣ କିପରି ଏହାର ସଦୁପଯୋଗ ପାଇବେ, ସେଥିପାଇଁ ଆମେ ଆପଣଙ୍କ ଜରିଆରେ ତାର ପ୍ରତିବାଦ ମଧ୍ୟ ଜଣାଇବୁ।
ଅନୁଗୁଳରୁ ଭିକାରୀ ନାୟକଙ୍କ ସହିତ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।